କହିନି।
ଟମାଟୋ।
ହାଇ ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ସୁବ୍ରତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆକୁ। ଆଜି ଆମେ ଯାଉଛୁ ଗୋଟେ ନାଇଟ୍ କ୍ୟାମ୍ପିଂରେ। ଅଲରେଡ଼ି ବହୁତ ସାରା ଲେଟ୍ ହେଇସାରିଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ଆମେ ଗାଁ ମୁଣ୍ଡରେ ଠିଆ ହେଇଛୁ। ଅଲରେଡ଼ି ସାଙ୍ଗ ଦୁଇ ଚାରି ଜଣ ଆଗରେ ପଳେଇଲେଣି। ଆମେ ଦୁଇ ଜଣ ସାଙ୍ଗ ବର୍ତ୍ତମାନ ଚିକେନ୍ ଆଉ ସଉଦାପତ୍ର ଯାହା ବି ଖାଇବା ଜିନିଷ ନେଇକି ଯାଉଛୁ। ବର୍ତ୍ତମାନ ଚାଲନ୍ତୁ ଯିବା ନାଇଟ୍ କ୍ୟାମ୍ପିଂରେ, ଆଉ ସବୁ ଏକ୍ସପିରିଏନ୍ସ ଆମେ ଆପଣଙ୍କ ସହିତ ସେୟାର କରିବୁ। ଜୟ ଜଗନ୍ନାଥ। ତ ଏବେ ବର୍ତ୍ତମାନ ଆମେ ଅଲରେଡ଼ି 20 କିଲୋମିଟର ଆସିସାରିଲୁଣି। ଏଇଟା ହେଉଛି ଗୋପପୁର। ବର୍ତ୍ତମାନ ଏଇଠୁ ଆମେ ରାଇଟ୍ ଟର୍ନ ନେଇକି ଜଙ୍ଗଲ ରାସ୍ତାରେ ଯିବୁ। ତ ଭାଇମାନେ, ବର୍ତ୍ତମାନ ଆମେ ଆସି କ୍ୟାମ୍ପ ଜାଗାରେ ପହଞ୍ଚି ସାରିଲୁଣି। ମୋ ସାଙ୍ଗମାନେ ପୁରା କ୍ୟାମ୍ପ ବନେଇ ସାରିଲେଣି, କ୍ୟାମ୍ପ ଫାୟାର ବି ଜଳେଇ ସାରିଲେଣି। ପୁରା ମାନେ ଯାହା ଷ୍ଟାର୍ଟର ବନେଇବା କଥା ପୁରା ପ୍ରିପେୟାର କରିସାରିଲେଣି। ଆମେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ଯିବା, କେମିତି କ'ଣ କାମ ଚାଲିଛି ଦେଖିଦେବା ଟିକେ। ସାଙ୍ଗ, କ'ଣ ଚାଲିଛି?
ପିଆଜ କଟା ହଉଛି।
ଏ ସ୍ୱରାଜ ଆମର ଏଠି ଆମ ପିଆଜ ଫିଆଜ କାଟି ପୁରା ରେଡି କରୁଛି। ପିଲା କର୍ମୀ ପିଲା, ସବୁବେଳେ କାମ ଆମର ଆଗରେ ରେଡି ହେଲା। ବିକାଶ, ଏ ବିକାଶ, ବିକାଶ ୟା ନା, କିନ୍ତୁ ଆମେ ଡାକୁଛୁ ଆମ୍ବ ଦାନା ଚିଡ଼ା ନା ନିଆଁ। ୟାର କାମ ସବୁ ନିଆଁ ଫିଆ ରେଡି କରୁଛୁ ସବୁ। ଶ୍ରୀକାନ୍ତ ଆଉ ପପୁ ଭାଇ କ୍ୟାମ୍ପ ବନାରେ କ୍ୟାମ୍ପଟା ବନେଇଛନ୍ତି ପପୁ ଭାଇ ଆଉ ଶ୍ରୀକାନ୍ତ। କ୍ରେଡିଟ୍ କରୁଛୁ ଶ୍ରୀକାନ୍ତ ଆଣ୍ଡ ପପୁ ଭାଇ। ଇଏ ହଉଛି ରଙ୍କନିଧି, ଯେତେବେଳେ ଗାଡି ଚଲାଉଥିଲା ଆମେ ଆସିଥିଲୁ ସାଙ୍ଗ ହେଇକି ଦି ଜଣ। ଟିକେ ଆସୁ ଆସୁ ଟିକେ ଆମ ଦି ଜଣଙ୍କର ହିଁ ଲେଟ୍ ହେଇଥିଲା।
ଆର ପିଆଜ ଗୁରା ବାହାର କରି ଛଡା।
ବୁଝିଲୁ?
ଆର ପିଆଜ ଗୁରା ବାହାର କରି ଛଡା।
ଠିକ ଅଛି, ଠିକ ଅଛି। ଢାଲ ଢାଲି ନା।
ବାସ୍, ଆଉ ଟିକେ, ଆଉ ଟିକେ। ସୋରିଷ ତେଲଟା କାଇଁ?
ସୋରିଷ ତେଲ ଆଣି।
ଏଇଠି ଥିବ ଏଇ।
ଦେଖିଲୁ ଭାଇନା, କଞ୍ଚା କାଠର କାମ ଦେଲା କଣ ଦୋତାରି।
ବାସ୍।
ବନ୍ଦ କର।
ବର୍ତ୍ତମାନ ମୁଢି ମିକ୍ସଚର ଘଣ୍ଟା ହବ। ଭାଇମାନେ, ବର୍ତ୍ତମାନ ଆମର ମୁଢି ମିକ୍ସଚର ଗୋଳା ଗୋଳି ହେଇଗଲା, ଖିଆ ହବ। କାରଣ ରୋଷେଇ ହଉ ହଉ ଟିକେ ଲେଟ୍ ହେଇଯିବ। ତେଣୁ ଆଗ ଆମେ ମୁଢି ମିକ୍ସଚର ବନେଇଦେଲେ ଆଟଲିଷ୍ଟ କିଛି ଟାଇମ୍ ଚଳିଯିବ।
ଲଙ୍କା ଟିକେ ଛେଚିକି ପକାଅ।
ରେଡି। ଏ ସାଙ୍ଗମାନେ, ଆଜି ରାତିରେ କଣ ହବ?
ଚିକେନ।
ଆଉ ଦୁଃଖର ବିଷୟ, ଆମର କ୍ୟାମ୍ପିଂର ଭିଡ଼ିଓ ବନେଇବା ଯେତେବେଳେ କ୍ୟାମ୍ପଟା ବନା ହେଲା, ଭିଡ଼ିଓଟା ବନେଇ ହେଲା, ଆମେ ଅତି ଲେଟ୍ରେ ଆସିକି ପହଞ୍ଚିଲୁ। ତ ବର୍ତ୍ତମାନ କ୍ୟାମ୍ପରେ ଆମର ରୋଷେଇବାସ ଷ୍ଟାର୍ଟ ହବ। ତାପରେ ଦେଖିବା କେମିତି କଣ ହଉଛି ସବୁ, ଆଉ ପୁରା enjoy କରାହବ ଆଉ।
କଞ୍ଚା ଲଙ୍କା ପଡ଼ିଗଲା। ଏବେ ଗୋଟା ମସଲାଟାକୁ ଦେଇଦେବା। ଏବେ ପିଆଜ ଦେବା।
ଏଇଟା ଆମର ଅଦା ରସୁଣ ପେଷ୍ଟଟା ପଡ଼ିଗଲା।
ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିଗଲା, ତାପରେ କ'ଣ ପଡ଼ିବ?
ହଳଦୀ।
ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ପଡ଼ିବ ନା ଆଉ, ନହେଲେ କଲରଟା କେମିତି ଆସିବ?
ଧୋଇକି ଦେଇନି କି?
ହଁ, ଧୁଆଇ ଧୁଆଇ। ଇଆଡ଼େ ଆସେ, ଶୁଣୁ, ଭୋଜି ବର୍ତ୍ତମାନ ରନ୍ଧା ଚାଲିଛି ହେଲା। ରୋଷେଇ ସରିଲା ପରେ ଆମେ ଡାକିବୁ, ପଳେଇ ଆସିବୁ। ଲେଟ୍ କରିବୁ ନହେଲେ ଆଉ କିଛି ନଥିବ। ସାଙ୍ଗ, ଆଗରୁ କେବେ ନାଇଟ୍ କ୍ୟାମ୍ପ କରିଥିଲୁ? ଆଜି first time?
First time.
First time.
ବୋବାଲ କିନ୍ତୁ ସାଙ୍ଗ।
ପୁରା ଫୁଲ୍ ଘୋଘା କରିବା।
ଫୁଲ ବୋବାଲ।
ଝାଡ଼ିଦେ ଭଲ।
ଆରେ ଭାଇ, ମନେ ଆମେ ଆମ ମେମୋରି ଥରେ ଯୋଉ ମାଂସ ଏଣ୍ଟ୍ରି କଲା, ମନେ ସେଇଟା ମନେ।
ଭାଇମାନେ, ବର୍ତ୍ତମାନ ରୋଷେଇବାସ ସବୁ ଶେଷ। ଚିକେନ୍ ରେଡ଼ି, ଭାତ ରେଡ଼ି, ସାଲଡ଼ ବି ରେଡ଼ି। ସାଙ୍ଗ ମୋର ବସିକି କ୍ୟାମ୍ପ ଫାୟାର ବନଉଛି। ଦେଖିବା କେମିତି କ'ଣ କ୍ୟାମ୍ପ ଫାୟାର ବନଉଛି। ତାପରେ କ'ଣ କରିବା, ପଡ଼ିଗଲା, ଆଉ ଥରେ ବନେଇବାକୁ ପଡ଼ିବ।
ଏପଟେ ଦେ, ଏପଟେ ଦେ, ଏପଟେ ଦେ।
ଲମ୍ବା ଟିକେ ଦରକାର ଅଛି।
ଏଇପଟେ ଆଗ ଦଉନୁ।
ବ୍ୟସ୍ତ ନା, ଆରାମସେ ଆରାମସେ ବନାଅ।
ଫୁଲ।
ସାଙ୍ଗ, ଫୁଲ ବୋବାଲ।
କାହିଁ ଦେଲୁନି?
ଭାଇନା।
ଆଉ ଦେ, ଝୋଳ ଦେ। ହୁଁ।
ଭାଇନା, ୱେଟ୍ କର।
କଣ କର?
ଖାଇଲୁ?
ଓକେ, ଲାଇଟ୍ ଟିକେ କମ୍ ଅଛି, ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା ଆଉ ହେଲା। ରଙ୍ଗ କାହିଁ ଦେଇଛି ଖାଇବା?
ପୁରା ଟେଷ୍ଟ।
ପପୁ ଭାଇ?
ହଁ, ପୁରା ଏକଦମ ବୋବାଲ।
ସାଙ୍ଗ?
ଓକେ।
ବଢ଼ିଆ ହେଇଛି ଖାଇବା?
ଓକେ।
ଜବର।
ରେଡି?
ରେଡି ତ।
ଚାଲ।
ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ।
ପ୍ରତାରଣା କିଏ କାହାକୁ ଦେଇଛି, ଆଭି ଧ୍ୱନି କହେ ତୁମେ ତୁମେ ତୁମେ।
ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ବାଜିଗଲାଣି ପ୍ରାୟ। ଆଉ ସମସ୍ତେ ଶୋଇପଡ଼ିଲେଣି। ସ୍ୱରାଜ, ବିକାଶ, ଶ୍ରୀକାନ୍ତ, ରଙ୍କନିଧି ସମସ୍ତେ ଶୋଇପଡ଼ିଲେଣି। କେବଳ ପପୁ ଭାଇ ଆଉ ମୁଁ କ୍ୟାମ୍ପ ଫାୟାର ପାଖରେ ବସିଛୁ। 2 ଜଣ ଆଟଲିଷ୍ଟ କ୍ୟାମ୍ପ ପାଖରେ ପହରା ଦେବା ନିହାତି ଆବଶ୍ୟକ। ଆଉ ମୋର ପର୍ସନାଲ୍ ଆଡ଼ଭାଇସ୍ କରିବି ଯେ ନାଇଟ୍ କ୍ୟାମ୍ପିଂଟା ଗୋଟେ ରିସ୍କଫୁଲ୍। ତ ଯଦି ବି ଆପଣମାନେ କରୁଛନ୍ତି ତ ଗ୍ରୁପ୍ ନେଇକି ଯିବେ। ଆଉ ଅତ୍ୟାବଶ୍ୟକ ଜିନିଷ ଲାଇକ୍ କଟୁରୀ, ଖାଇବା ଜିନିଷ ଆଉ କ୍ୟାମ୍ପ ବନେଇବା ପାଇଁ କିଛିଟା ଆଇଡ଼ିଆ ଥିବା ଦରକାର। ଆଉ ଚାହିଁଲେ ବି ଫ୍ଲିପକାର୍ଟ, ଆମାଜନରେ ବି କ୍ୟାମ୍ପ ମିଳିଯାଉଛି, ତାକୁ ବି ଅର୍ଡ଼ର କରିପାରିବେ। ଭାଇମାନେ, ସକାଳ ହେଇଗଲାଣି, କିନ୍ତୁ ସାଙ୍ଗମାନେ ଦୁଇ ଚାରି ଜଣ ଆହୁରି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ରାତିରେ ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି। ଆମେ ବର୍ତ୍ତମାନ ନିଆଁ ଲଗେଇ ସେକାସେକି ହେଉଛୁ, ଆଉ କିଛି ସମୟ ପରେ ଘରକୁ ବାହାରିବୁ। ଆଉ ଭାଇମାନେ, ଏବେ ଆମର ନାଇଟ୍ କ୍ୟାମ୍ପ ଶେଷ, ବର୍ତ୍ତମାନ ଆମେ ଘରକୁ ଫେରିଲୁ।